ଆଜିର ଟିଫିନ୍ ୟା ବ୍ରେକଫାଷ୍ଟ ୟା ଜଳଖିଆ ଯେଉଁଟା ବି କୁହନ୍ତି, ସେଇଟା ହେଉଛି ଚୁଡ଼ା ଉପମା। ହେଇଗଲାଣି।
ପୋକମାନ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯଦି ଆପଣଙ୍କ ଲାଇଫ୍ରେ ଖୁସି ନାହିଁ, ତ ମୁଁ ଯେମିତିକି କହି ଆସୁଛି ଆଉ ମୁଁ ବି ନିଜେ କରି ଆସେ ଆଉ କରି ଆସୁଛି ବି ମଧ୍ୟ, ତ ସଦାସର୍ବଦା ଚେଷ୍ଟାରେ ରୁହନ୍ତୁ ନିଜ ଲାଇଫ୍ରେ ଯେମିତିକି ଖୁସିଟା ଆପଣ ବଜାଇ ରଖିପାରିବେ ବା ଆଣିପାରିବେ। ତ ଆଜି ରହିଲା ଦିନବେଳାରୁ ଷ୍ଟାର୍ଟିଂ। ଏବେ ବର୍ତ୍ତମାନ ମୁଁ ରୋଷେଇ କରୁଛି, ଭାତ ବସାଇ ଦେଇଛି। ଆଉ ଗତକାଲି ରାତିରେ ଯେଉଁ ଡାଲମାଟା କରିଥିଲି ସେଇଟା ତ ଅଛି, ତ ଗୋଳେଇବା ପାଇଁ କିଛି, ଭାତରେ ଗୋଳେଇବା ପାଇଁ କିଛି ବି ବନେଇବିନି। ଆଉ ବନେଇବି ଆଜି ଚୋଖା ଆଇଟମ୍, ମାନେ ଚଟପଟ ଆଇଟମ୍, ଯେଉଁଟାକି ମୁଁ ପୋଡ଼ିକି ରଖିଦେଇଛି ବାଇଗଣ, ଆଳୁ ଆଉ ଟମାଟୋ ଆଉ ତା ସାଙ୍ଗରେ ରସୁଣ, ସବୁ ଦଳା ଚକଟା ଆଇଟମ୍ ଆଜି। ତ ଶୀତ ଦିନରେ ଭେଜିଟେବୁଲ୍ ତ ମିଳେ, କିନ୍ତୁ ପାଟିକୁ ଯେଉଁଟା ରୁଚୁଛି ନା, ସେଇଟା ଖାଇବାକୁ ଭଲ ଲାଗୁଛି। ରୁଚୁଛି ମାନେ ଏମିତି ନାହିଁ ଯେ ଅନହେଲ୍ଦି ମୁଁ କହୁଛି, ସେ ଜିନିଷଟା ହେଲ୍ଦି ଆଇଟମ୍ ଦେଖିବାକୁ ଗଲେ ନା, କିନ୍ତୁ କେତେ ଜଣ ସେଇଟାକୁ ପସନ୍ଦ କରନ୍ତି ଆଉ ମୁଁ ଜାଣିନି କେତେ ଜଣ ପସନ୍ଦ କରନ୍ତିନି। ତ ଆମର ତ ଫେଭରାଇଟ୍ ସେଇଭଳିଆ ଆଇଟମ୍। ଆଉ ଆଜି ଯେମିତିକି ସକାଳୁ ଦେଖେଇଥିଲି, ଫାର୍ଷ୍ଟ ଟାଇମ୍ ମୁଁ କେବେ ବି ବନେଇ ନଥିଲି, କେବେ ମାନେ କେବେ ଗୋଟେ ଦିନରେ ଭୁଲରେ ବି କେବେ ବନେଇ ନଥିଲି ଚୁଡ଼ା ଉପମା, ଯେଉଁଟାକି ଆଜି ବନେଇଲି ପିଲାମାନଙ୍କୁ କନଭିନ୍ସ କରିକି। ବଡ଼ ପୁଅ ତ ଖାଇଲା, କିନ୍ତୁ ସାନ ପୁଅ ଯେମିତି ଗତକାଲି ରାତିରେ କହିଥିଲି କି ତା'ର କାନର ପ୍ରୋବ୍ଲେମ୍ କ'ଣ ଥିଲା, ତ ତେଣୁକରି ସେ ଆଜି ଯାଇନି ସେ ତା କ୍ଲାସ୍। ତ ସିଏ ବି ଅଛି ଘରେ ଆଉ ତା'ର କାନ ତ ଏବେ ଠିକ୍ ଅଛି କହିଲା, ନାଇଁ ଠିକ୍ ହେଲା ବୋଲିକି ତେଲ ପକାଇବା ପରେ। ଆଉ ଆଜି ପୋହା ଯେଉଁ ବନେଇ ଦେଇଥିଲି, ବହୁତ କଷ୍ଟରେ ସାନ ପୁଅ ଖାଇଲା। ସେ ତ ସେମିତିରେ ବି ସବୁ କିଛି ଆଇଟମ୍ ସେମିତି ହିଁ ହେଉଛି। ଆଉ ତା ପାଇଁ ସେ ଯେଉଁ ମାନେ ଯେଉଁ ଚୁଡ଼ା ଉପମାଟା କ'ଣ ତା ପାଇଁ ଗୋଟେ କିଛି ନୂଆ ଭଳିଆ ଲାଗିବନି, ଯେକୌଣସି ଆଇଟମ୍ ତା ପାଇଁ ନୂଆ ହିଁ ସବୁବେଳେ। ତ ସେମିତି ହିଁ ସେ ମାନେ ହେଇଥାଏ ଖାଇବା ସମୟରେ, କେବେ ବି ଭଲସେ କେବେ ଖାଇବନି। ସେ ଯେଉଁ ଟାଇପ୍ର ଖାଇଥାଏ ତ ଆପଣ ଜାଣିଛନ୍ତି, ରେଗୁଲାର ଦେଖୁଛନ୍ତି, ଆଉ କ'ଣ ଆପଣଙ୍କୁ କହିବି। ପୋଡ଼ିକି ରଖିଦେଇଛି ସବୁ ଯାକ, ରହିଗଲା ସବୁ ଛଡ଼େଇକି ରଖିଦେଇଛି। ଏପଟେ ଧନିଆ ପତ୍ର ଏବେ କରୁଛି ତାର ଚୋଖା ପାଇଁ ଫୁଟଣ। କାଲିର ଡାଲମାଟା ଯେଉଁଟା ଥିଲା ସେଇଟାକୁ ବର୍ତ୍ତମାନ ଏବେ ଗରମ କରିଦେବି। ସେ ଉପରୁ କାଢ଼ିକି ଦେଇଦେଉଛି, ଧରି ପଳେଇ ଆସୁ। କାଢ଼ିକି ସବୁ ଆଣିଦେଲି, ଲୁଗା ଯାକ ସଫା କରିଥିଲି। ହଁ, କ'ଣ କରିବି ଲାଇଟ୍ ଲଗେଇକି ଏବେ? ତ କହୁଛି ଟିକେ ଚାଲିକି ଆସିବା ଚାଲେ। ଥଣ୍ଡା ପବନକୁ ବାହାରିକି ଯିବା ପାଇଁ ଇଚ୍ଛା ବି ଲାଗୁନି। ଲୁଗା ଶୁଖେଇବାକୁ ଯାଇଥିଲି, ପାରା ମାନେ ବାହାରେ ଆମର ଟିଣ ଉପରେ କେମିତି ଖାଉଛନ୍ତି, ଧାଇଁ ଦେବେ ପୁରା। ଦେଖିଦେଇକି ଦୂରକୁ ପଳେଇ ଯାଉଛନ୍ତି। ଏଠି ଶୁଖେଇଛି ନା, ଏଠି ଆସିକି ଖାଉଛନ୍ତି ସବୁ। ପିଜିଅନ୍ ମାନେ କ'ଣ, କବୁତର ମାନେ କ'ଣ, ଓଡ଼ିଆରେ କ'ଣ କୁହାଯାଏ? ମୁଁ ତ ଭାବୁଛି ସମସ୍ତଙ୍କୁ ଜଣାଥିବ ନା କାହାକୁ ଜଣା ନାହିଁ ସେ ବିଷୟରେ ତ ମୋତେ ଜଣା ନାହିଁ। କିନ୍ତୁ ଆମ ଘରେ ଗୋଟେ ଏଭଳିଆ ନମୁନା ଅଛନ୍ତି କି ଆଉ କେଉଁଠି ବି ରହିଥାଇ ପାରନ୍ତି, ମୁଁ ତ ଯେଉଁଟା ଜାଣିନି। ବଡ଼ ପୁଅକୁ କହୁଛି କ'ଣ ନା, ପାରାମାନେ ଆସିକି ଖାଉଛନ୍ତି ବାହାରେ, ଆଉ ଯେଉଁ ଶୁଖା ହେଇଛି କହିବାରୁ ସେ କହୁଛି, ପାରା ମାନେ କେମିତି ଥିବେ କ'ଣ? ମୁଁ କହିଲି, କବୁତର କାହାକୁ କହୁଛୁ, ପିଜିଅନ୍ କାହାକୁ କହୁଛୁ କହିବାରୁ, ଓହୋ, ସେଇଟାକୁ ପାରା କହୁଛନ୍ତି କି ଓଡ଼ିଆରେ? ବୁଝିପାରିଲେ ଇଂଲିଶ ମିଡ଼ିୟମର କମାଲ। ଆଜି ବଡ଼ ପୁଅକୁ କହିଲି କି ମୁଁ ତ ଅଟା ଦଳିକି ରଖିଦେଇଛି ଚକଟିକି, ଆଉ ତୁ ରୁଟି ବନେଇଦେ। ତ ସିଏ କହିଲା, ମୁଁ ବନେଇ ପାରିବିନି। ବନେଇ ପାରିବିନି କହିବାରୁ ମୁଁ କହିଲି, ମୋର ଏତେ ସାରା କାମ ଅଛି, ମୁଁ କଲା ବେଳକୁ ଲେଟ୍ ହେଇଯିବ, ଟିଫିନ୍ ବନେଇକି ଦେବା ପାଇଁ ତୋତେ ଖାଇବା ପାଇଁ ଲେଟ୍ ହେବ, ଆଉ ତୁ କରିଦେ ଟିକେ କହିବାରୁ, ବାପ ଧନ ଟିକେ କରିବାର ଅଛି। ଆଉ ତାପରେ କଲା ପରେ ଯେ ଗୋଟେ ଗୋଟେ ଥର ବାପ ଧନ କଲା ପରେ ବି ହେବନି ସେ କାମ ଯାକ। ତ ଆଜି କିନ୍ତୁ ଦେଖିଲା, ନାଇଁ କାମ ସତରେ ଅଛି, ଆଉ ବନେଇକି ଇଏ କରିବି, ଦେଖିବା ଟ୍ରାଏ କରିବି। ବହୁତ ଦିନ ହେଲାଣି କରିନି ତ କିଛି, କାହିଁକିନା ସେ ଯେତେବେଳେ ଏକୁଟିଆ ରହିକି ବାହାରେ ରହିକି ଇଏ କରୁଥିଲା, ତ ସେତେବେଳେ ଟିକେ ଯାହା ଯେମିତି ହେଲେ ବି ବନେଇକି ଖାଉଥିଲା। ତ ଆଜି ବନେଇବାରୁ ସେ ନିଜେ କହୁଛି, ମୋ ନିଜ ବନେଇବା ରୁଟି ମୋତେ ନିଜକୁ ପସନ୍ଦ ଲାଗୁନି। ସେ ନିଜେ ହିଁ ଖାଇବାକୁ ନେଇନି। କହୁଛି କ'ଣ ନା ସେ ହଟକେସ୍ରେ ରଖିଲେ ବି ଷ୍ଟ୍ରଙ୍ଗ ହେଇଯାଉଛି ମୋର ରୁଟି ଯାକ ବନେଇବାର। ମୁଁ କହିଲି, ହଁ, ସେମିତି ହିଁ ଆସ୍ତେ ଆସ୍ତେ ଶିଖିଯିବୁ। କିଛି ନହେଲେ ମଧ୍ୟ ଖାଇବା ତ ବନେଇବା ଶିଖିବା ନିହାତି ଜରୁରୀ, ନହେଲେ ପରିସ୍ଥିତିର ସାମ୍ନା କରିବା ପାଇଁ ସବୁକିଛି ଶିଖିବାକୁ ପଡ଼େ। କ'ଣ କହୁଛନ୍ତି? କିଛି ନହେଲେ ଖାଇବା ତ ନିହାତି ଶିଖିବାକୁ ପଡ଼ିବ। କେତେବେଳେ କେଉଁ ପରିସ୍ଥିତି ଆସିବ ଆଉ କେଉଁଟାକୁ କେତେବେଳେ କେଉଁ ସମ୍ମୁଖୀନ କରିବାକୁ ପଡ଼ିବ ନିଜକୁ, ସେଇଟା ନିଜକୁ ହିଁ ଜଣା ନଥିବ। ତେଣୁକରି ମୁଁ ତାକୁ କହିଲି ଟିକେ କରିଦେ। କଲା, କିନ୍ତୁ ମୁଁ କହିଲି କିଛି ନାହିଁ, ମୁଁ କିଛି କହିନି ତାକୁ। ତାପରେ ମୁଁ ପୂଜା ସବୁ ସରେଇକି ଆସିକି ସେ ଜଗିଥିଲା କି ମୋତେ ଆସିକି ଦେଲା ପରେ ମୁଁ ଖାଇବି। ତାପରେ କାଢ଼ିକି ଦେଲି। କହୁଛି, ଦେଖୁନୁ, ହଟକେସ୍ରେ ରଖିକି ଇଏ କଲା ପରେ ମଧ୍ୟ ଷ୍ଟ୍ରଙ୍ଗ ହେଇଯାଉଛି, ସେମିତି ତ ବନେଇକି ଖାଉଥିଲି, ଯେମିତି ଯେଉଁଟା ହେଉଥିଲେ ମଧ୍ୟ। ମୁଁ କହିଲି, ହଉ, ମୁଁ କ'ଣ କହିଲି କି? ସେମିତି ସେମିତି ତ ହେବ ନା। ମାନେ ହଟକେସ୍ରେ ଥିଲା ବେଳକୁ ବି ଷ୍ଟ୍ରଙ୍ଗ ରହୁଛି, ମାନେ କ'ଣ ପୁରା ସବୁ ଯାକ ସିମ୍ରେ ଏକା କଲା। ସିମ୍ରେ କଲା ବେଳକୁ ଷ୍ଟ୍ରଙ୍ଗ ହେଇଯିବ କି ନାହିଁ? ମୁଁ ତାକୁ କହିଲି, ଟିକେ ଫ୍ଲେମ୍ଟା ବଢ଼ା, ତାପରେ ଟିକେ କମଉଥିବୁ ବଢ଼ଉଥିବୁ। ତ ସେ ଜାଣିପାରୁନି ସମାନ କେଉଁ ଟାଇମିଂରେ କମେଇବାର ଅଛି, କେଉଁ ଟାଇମିଂରେ ବଢ଼େଇବାର ଅଛି। ସେମିତି ଛୋଟ ଛୋଟ ଏଇ ଯେଉଁ ଡେଲି ଲାଇଫ୍ର ପିଲାଙ୍କୁ ଯଦି ଆମେ ନ ଶିଖେଇବା, ତ ତାଙ୍କେ ହିଁ ପରେ ଯାଇକି ପ୍ରୋବ୍ଲେମ୍ରେ ପଡ଼ିବେ, ଆଉ ସେତେବେଳକୁ ଶିଖେଇବାକୁ ଲୋକ ତା ପାଖରେ ନଥିବେ, କେବଳ କ୍ରିଟିସିଜମ୍ କରିବା ପାଇଁ ଲୋକ ଥିବେ। କ'ଣ କହୁଛନ୍ତି? ଦେଖିପାରୁଥିବେ, ସେ ବନେଇକି ରଖିଛି, ମୁଁ ବି ଖାଇନି, ଖାଇବି ଆଉ ଏ ରଖିଦେଇଛି। ଆଜି ମୁଁ ଟିକେ ବନଉଛି କଫି ବହୁତ ଦିନ ପରେ। ଏଇଟା ହେଉଛି ପକେଟ୍ର କଫି, ଯେଉଁ 2 ଟଙ୍କିଆ ପକେଟ୍ ଆସିନଥାଏ କି, ସେ ପକେଟ୍ର କଫି। ଏଇ ଯେଉଁ ପକେଟ୍ଟା ଦେଖିପାରୁଥିବେ, ବ୍ରୁ କଫି। ହେଇଗଲାଣି ସେମିତି ଆଜି ରାତି। ଆଉ ଆଜି ଯେଉଁଟାକି ଖାଲି ବନେଇଥିଲି ମୁଁ କେବଳ ଖେଚୁଡ଼ି, ଭେଜିଟେବୁଲ୍ ଖେଚୁଡ଼ି, ଆଉ କିଛି ବି ବନେଇନି ଆଜି ମୁଁ ଲଞ୍ଚ। ଆଉ ଲଞ୍ଚରେ ବନେଇଥିଲି, କିନ୍ତୁ ଲଞ୍ଚରେ କେବଳ ମୁଁ ଜଣେ ହିଁ ଖାଇଥିଲି, ଆଉ କିଏ ଖାଇନାହାନ୍ତି। ଆଜି ତ ସାନ ପୁଅ ଟୋଟାଲ୍ ହିଁ ସେ ଖାଇନି ଘରେ, କେବଳ ଆସିକି ସୁପ୍ ବନେଇକିନା ପିଇଛି। ସେ ଖାଇବି କହିଲା, ଶୋଇପଡ଼ିଲାଣି ସେ। ସେମିତି ରହିଛି ଆଜିର ଦିନ। ଆଉ ଏବେ ଯେଉଁ ନ୍ୟୁଜ୍ରେ ଦେଖୁଥିଲି କି ଆପଣମାନେ ବି ତ ସମସ୍ତେ ଦେଖିଥିବେ, କରୋନାର ଗୋଟେ ନୂଆ ଭେରିଆଣ୍ଟ, ମାନେ ଯେଉଁଟାକି ଡିଟେକ୍ଟ ହେଇଛି ବା ବାହାରିଛି, ଯେଉଁଟାକି ଜଣାପଡ଼ିଲା। ତ ନିଶ୍ଚିତ ପକ୍ଷରେ ସମସ୍ତଙ୍କୁ ଏବେ ନିଜର ଶରୀର ତଥା ନିଜର ଲାଇଫକୁ ଯେମିତିକି ଆମେ ସୁରକ୍ଷିତ ରଖିପାରିବା, ସେଫ୍ଟି ରଖିପାରିବା, କେୟାରଫୁଲି ଆମେ ତା'ର ଠିକ୍ସେ ଯେମିତିକି କ'ଣ କରିପାରିବା, ମାନେ ସୁରକ୍ଷିତ ଭାବରେ ଆମେ ରହିପାରିବା। ଯେମିତିକି ଏବେ ୱିଣ୍ଟର ସିଜନ୍ ଚାଲିଛି, ତ ସମସ୍ତେ ପିକନିକ୍ କୁହନ୍ତୁ ବା ଯେଉଁଠି ବି ଯିବା ଆସିବା ପାଇଁ ଟୁର୍ ଫୁର୍ କରୁଛନ୍ତି ବା ଭୋଜି ଭାତ ଏମିତି କରିକି, ତାପରେ ନ୍ୟୁ ଇୟର୍ ବି ଆସିବାକୁ ଯାଉଛି, ତ ସେଇ ସବୁ ଖୁସି ମାହୋଲ ଯେଉଁ କରିବାକୁ ଯାଉଛନ୍ତି, ତ ଟିକେ ସତର୍କତାର ସହ ନିଜେ ରହିବାକୁ ପଡ଼ିବ। କାହିଁକି ନା ଏଇ ଯେଉଁ ଜିନିଷଟା ଯେତେ ଯାହା ହେଲେ ମଧ୍ୟ ଟିକେ କେୟାରଫୁଲି ଆମକୁ ଯଦି ରହିଯିବା ନା, ତ ସବୁ କିଛି ଠିକ୍ ହେଇଯିବ।
ତ ଏତିକି ହିଁ କହିବି, ପ୍ରଥମେ ଆମ ନିଜର ଲାଇଫ୍ ହେଉଛି ସବୁଠୁ ବଡ଼ ୱେଲ୍ଥ। ତ ହେଲ୍ଥ is wealth. ଆଉ ଆମ ଲାଇଫ୍ ଯଦି ଆମ ନିଜ ହାତରେ ଯଦି ସତର୍କତାର ସହ ରଖିପାରିବା, ତ ସେଇଟାକୁ ମାନେ ଏଇ ଯେଉଁ ସବୁ ଆସୁଛି ନା ଭେରିଏଣ୍ଟ ଯାକ, ଯେଉଁ ନୂଆ ନୂଆ ଯେଉଁ ବାହାରୁଛି ପୁଣି, ତ ସେଠାରୁ କିଛି ମାତ୍ରାରେ ଆମେ ଦୂରକୁ ସୁରକ୍ଷିତ କରିକି ନିଜକୁ ରଖିପାରିବା। ତ ସେତିକି ହିଁ। ତ ଆଜି ରହିଲା ଏଇଭଳିଆ ଏଇ ଯେଉଁ କିଛି ଦିନର ଯେଉଁ ବ୍ଲଗ୍ଟା ଆସିଛି। ତ ଆପଣମାନଙ୍କୁ ହୋପ୍ କି ଭଲସେ ରହୁଥିବେ ଆଉ ଖୁସିରେ ରୁହନ୍ତୁ ସଦାସର୍ବଦା ଯେଉଁଠି ବି ରହୁଛନ୍ତି। କିନ୍ତୁ ଖୁସିରେ ରହିବାକୁ ଚେଷ୍ଟା କରିବାକୁ ତ ନିଜକୁ ପଡ଼ିବ। ଆଉ ତା ସହିତ ଘରର ଅଲ୍ ଫ୍ୟାମିଲିମାନଙ୍କୁ ଯେମିତିକି ଖୁସିଟା ସେ ଯେମିତିକି ରହିପାରିବେ, ସେମିତି ନିଜେ ବି ଚେଷ୍ଟା କରିବାକୁ ପଡ଼ିବ। ତ ସେତିକି ରହିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏଇ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥି, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହ। ଆଉ ଯେଉଁମାନେ ମଧ୍ୟ ମୋର ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିସାରିଛନ୍ତି, ତ ଅଶେଷ ଅଶେଷ ଦିଲ ସେ ଧନ୍ୟବାଦ। ଆଉ ଯେଉଁମାନେ ମଧ୍ୟ କରିନାହାନ୍ତି ଆଉ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତାହେଲେ ରହିଲି, ପୁଣି ଥରେ ଦେଖା ହେବା ଅନ୍ୟ ଏକ ନ୍ୟୁ ଫ୍ରେଶ୍ ଡେକୁ ନେଇକି ଅନ୍ୟ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ମୁଁ ରହିଲି, ଆପଣମାନଙ୍କ ଠାରୁ ବିଦାୟ ନେଉଛି। Bye to everyone.